ଗତ ନଭେମ୍ବର 14 ତାରିଖରେ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଥିଲା ଆଦିବାସୀଙ୍କ ଜମି ହସ୍ତାନ୍ତରକୁ ନେଇ। ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଅଣ ଅନୁସୂଚିତ ଜନଜାତିଙ୍କୁ ଜମି ହସ୍ତାନ୍ତର ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ବିବାଦ ପରେ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର ଏବଂ ଗତ ନଭେମ୍ବର 14ରେ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପି ଏକଥାକୁ ନେଇକରି ନାରାବାଜି କରିଥିଲେ, ଏକଥାକୁ ବିରୋଧ ପ୍ରଦର୍ଶନ କରିଥିଲେ, ବିବାଦ ଲାଗି ରହିଥିଲା ଏବଂ ଏସବୁ ଭିତରେ କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଲାଗି ରହିଥିବାରୁ ଏ ନିଷ୍ପତ୍ତିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି, ଯାହା ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ରହିଥିଲା ସେ ସମୟରେ, କାହିଁକିନା ନଭେମ୍ବର 14ରେ, ଗତ ନଭେମ୍ବର 14ରେ ଯେତେବେଳେ ଆଦିବାସୀଙ୍କ ଜମି ହସ୍ତାନ୍ତର ନେଇ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିଲା, ବିରୋଧୀ ଏହାକୁ ବିରୋଧ କରିଥିଲେ। ଏବେ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। କ୍ୟାବିନେଟ୍ରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଆଦିବାସୀ ଜମି ହସ୍ତାନ୍ତର ପାଇଁ ଆଇନରେ ସଂଶୋଧନ ହୋଇଥିଲା, ଯାହାଦ୍ୱାରା କି ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତି କୃଷି, ଆବାସିକ ଗୃହ ନିର୍ମାଣ, ପିଲାମାନଙ୍କ ଉଚ୍ଚଶିକ୍ଷା, ବ୍ୟବସାୟ କିମ୍ବା କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ଉଦ୍ଦେଶ୍ୟରେ ନିଜ ଜମିକୁ ବନ୍ଧକ ରଖି ଋଣ ଆଣିପାରିବେ। ଏଥିସହିତ ଜଣେ ଅଣ ଅନୁସୂଚିତ ଜନଜାତି ବ୍ୟକ୍ତିଙ୍କୁ ସମ୍ପତ୍ତି ମଧ୍ୟ ହସ୍ତାନ୍ତର କରିପାରିବେ। ଏନେଇ କ୍ୟାବିନେଟ୍ ନିଷ୍ପତ୍ତି ହେବା ପରେ ଏହାକୁ ନେଇ ରାଜନୀତି ତେଜିଥିଲା। ଉଭୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ ନିଷ୍ପତ୍ତିକୁ କଡ଼ା ବିରୋଧ ବି କରାଯାଇଥିଲା।
ଆଦିବାସୀମାନେ କିପରି ଭାବରେ ତାଙ୍କ ପିଲାମାନେ ପାଠ ପଢ଼ିପାରିବେ, ତାଙ୍କ ବ୍ୟାଙ୍କ ମର୍ଗେଜ୍ ହେଇପାରିବ, ତାଙ୍କର ଏଣ୍ଟରପ୍ରିନର ହେଇପାରିବେ, ଏସବୁ ବାବଦରେ ବିସ୍ତୃତ କ୍ୟାବିନେଟ୍ରେ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ତେଣୁ ପ୍ରଶ୍ନ ଉଠୁନାହିଁ ଆଦିବାସୀର ଜମିକୁ ଆମେ ହସ୍ତାନ୍ତର କଲେ କ୍ୟାବିନେଟ୍ ନିଷ୍ପତ୍ତି ନେଲା। କ୍ୟାବିନେଟ୍ କିଏ? ଆପଣ କାନୁନଟା ଦେଖି ନିଅନ୍ତୁ। କ୍ୟାବିନେଟ୍ ନିଷ୍ପତ୍ତି ନେଇପାରିବନି, କ୍ୟାବିନେଟ୍ରେ ଆଲୋଚନା ହେଇଥିଲା ଏବଂ ତାକୁ ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଦିବାସୀ ସମୂହ ସମାଜକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇମ୍ପୋର୍ଟାନ୍ସ ଦେଉଛନ୍ତି, କିପରି ଭାବରେ ଆଦିବାସୀ ଭାଇମାନେ ଭଉଣୀମାନେ ଆଗକୁ ଯିବେ।
ମାତ୍ର ଆଦିବାସୀମାନେ ଆକ୍ଚୁଆଲି ସମସ୍ୟା ଅଛି କି ତାଙ୍କ ଜମି ଉପରେ ବ୍ୟାଙ୍କ ଲୋନ୍ ପାଇପାରୁନାହାନ୍ତି। ତା ପାଇଁ ସରକାରକୁ ହସ୍ତକ୍ଷେପ କରିକିନା ସେମାନେ କେମିତି ତାଙ୍କେ ବ୍ୟାଙ୍କ ଲୋନ୍ ପାଇପାରିବେ, ଡେଭଲପ୍ ହେଇପାରିବେ, ତା ପାଇଁ ପ୍ରୟାସ କରିବା ଦରକାର। ମାତ୍ର ସେ ଡାଇରେକ୍ଟଲି କହିଦେଲେ କି ସବୁ ଆଦିବାସୀମାନେ ନନ୍ ଆଦିବାସୀ ବିକିପାରିବେ ସବ୍ କଲେକ୍ଟର ପରମିସନ୍, ଏଇଟା ତ ବହୁତ ଦୁର୍ଭାଗ୍ୟଜନକ। ଏମିତି ହେଲେ ଆଦିବାସୀ ପାଇଁ କିଛି ଜାଗା ରହିବନି। ଲ୍ୟାଣ୍ଡ ଏଲିନେସନ୍ ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍ ଆଦିବାସୀମାନଙ୍କ ପାଇଁ ଆଣ୍ଡ ଆ ପାଇଁ ସରକାରକୁ ପଦକ୍ଷେପ ନେବାକୁ ପଡ଼ିବ। ପ୍ରତିବାଦ ପରେ ସେମାନେ ୱିଡ୍ର କଲେ। ଆକୁ ଆଉ ଥରେ ଗୋଟେ କମିଟି ଗଠନ କରିକିନା, ସେ ଟ୍ରାଇବାଲ୍ ଆଡ଼ଭାଇଜରୀ କମିଟି କ'ଣ କରୁଛନ୍ତି ମୁଁ ଜାଣିନି ଏପର୍ଯ୍ୟନ୍ତ, ତାଙ୍କେ ବସିବା କଥା, ଆ ଉପରେ ଆଲୋଚନା କରିକିନା ଆର ଗୋଟେ ସଲ୍ୟୁସନ୍ ବାହାର କରିବା ଦରକାର।
ଯଦି ଏ ଆଇନ ଯଦି ଲାଗୁ ହୁଏ, ଆଦିବାସୀ ବାସହରା, ଜମିହରା ଏବଂ ଜୀବନ ଜୀବିକା ବି ହରେଇବେ। ତେଣୁ ଏଥିରୁ ସରକାର କ୍ଷାନ୍ତ ରୁହନ୍ତୁ ଏବଂ ଏ ଯେଉଁ ନିୟମ କରିଛନ୍ତି ଆକୁ ପ୍ରତ୍ୟାହାର କରନ୍ତୁ। ଆମେ ଶୁଣିବାକୁ ପାଉଛୁ ଯେ ସରକାର ୟାକୁ ସ୍ଥଗିତ ରଖୁଛି। ସ୍ଥଗିତ ନ ରଖି ଆକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରନ୍ତୁ। ଏଥିଦ୍ୱାରା ଆଦିବାସୀଙ୍କର ବହୁତ କ୍ଷତି ହେବ।
ଆମେ ସିଧାସଳଖ ଯିବା, ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ପ୍ରଶାନ୍ତ, ଟିକେ ଅଧିକ ସୂଚନା ନିଶ୍ଚିତ ଭାବରେ ଚାହିଁବୁ, କାହିଁକିନା ଗୋଟେ ବଡ଼ ନିଷ୍ପତ୍ତି ଆସିଥିଲା ଏବଂ ଗୋଟେ ଭଲ ଦୃଷ୍ଟିକୋଣରୁ ଗୋଟେ ଆଦିବାସୀମାନଙ୍କର ଉନ୍ନତି ହେବ ସେଭଳି ଏକ ଦୃଷ୍ଟିକୋଣରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ସ୍ଥଗିତ ରଖାଯାଇଛି, କିନ୍ତୁ ବିରୋଧୀଙ୍କର ପ୍ରତିକ୍ରିୟା ବି ଆମେ ଶୁଣୁଥିଲେ। ତାଙ୍କ କହିବା କଥା, ବିଜେପିର ଖାସ କରିକି କହିବା କଥା କି ପ୍ରତ୍ୟାହାର କରାଯାଉ। କଂଗ୍ରେସ କହୁଛି ଯେଉଁ କମିଟି ଗଠନ କରାଯାଇଛି ବା କମିଟି ଗଠନ କରାଯାଉ ଏବଂ ଆଉ ଟିକେ କ୍ଲିୟର କରାଯାଉ କି କ'ଣ ସିଷ୍ଟମେଟିକଲି ହେଇପାରିବ। ଟିକେ ଅଧିକ ତଥ୍ୟ ଚାହିଁବୁ ପ୍ରଶାନ୍ତ ଆପଣଙ୍କଠାରୁ।
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଯେ ରାଜ୍ୟରେ ଆଦିବାସୀମାନଙ୍କର ଯେଉଁ ଜମି ରହିଛି, ଅନୁସୂଚିତ ଜନଜାତିମାନଙ୍କର ଯେଉଁ ଜମି ରହିଛି, ସେ ଜମିକୁ ହସ୍ତାନ୍ତର କରିବାର ଆଇନ ନାହିଁ। ଅର୍ଥାତ୍ ତାକୁ ହସ୍ତାନ୍ତର କରାଯାଇପାରିବ ନାହିଁ, ବିକ୍ରି କରାଯାଇପାରିବ ନାହିଁ, ବନ୍ଧକ ରଖାଯାଇପାରିବ ନାହିଁ, ଏଭଳି ନିୟମ ରହିଛି। ଏଇଥିପାଇଁ ଯେ ଆଦିବାସୀମାନଙ୍କର ସେ ସମୟ ଗୋଟେ ରହିଥିଲା ଯେତେବେଳେ ସେମାନଙ୍କ ଜମି କିଏ ହଡ଼ପ କରିନେବ ଏବଂ ତାଙ୍କୁ ପ୍ରଲୋଭିତ କରିକି ଜମି ନେଇଯିବ, ଏସବୁକୁ ରୋକିବା ପାଇଁ ଏଭଳି ନୀତି ନିୟମ ରହିଆସିଥିଲା, ପୂର୍ବରୁ ନିୟମ ରହିଥିଲା। କିନ୍ତୁ ଯେତେବେଳେ ସମୟ ବଦଳୁଛି ଏବଂ ଆଦିବାସୀମାନେ ଅନେକ ସମୟରେ ଦାବି ମଧ୍ୟ କିଛି କରାଯାଉଥିଲା ଯେ ତାଙ୍କର ଜମି ଅଛି କିନ୍ତୁ ଜମିକୁ ସେମାନେ ଉପଯୋଗ କରିପାରୁନାହାନ୍ତି, ଅର୍ଥାତ୍ ତାଙ୍କର ଆବଶ୍ୟକତା ସ୍ୱାସ୍ଥ୍ୟଗତ କାରଣରୁ ରହୁଛି ଜମିକୁ ବିକ୍ରି କରିବା ପାଇଁ କି ବନ୍ଧକ ରଖିବା ପାଇଁ, କିଏ ଘର କରିବା ଚାହୁଁଛି ଜମିକୁ ବିକ୍ରି କି ବନ୍ଧକ ରଖିବା ପାଇଁ, ବା ତାଙ୍କର ପିଲାମାନଙ୍କର ପାଠପଢ଼ା ପାଇଁ ଅଧିକ ଅର୍ଥ ଆବଶ୍ୟକତା ରହିଛି। କିନ୍ତୁ ଏସବୁ ତାଙ୍କର ଜମି ଥାଇକି ବି ସେମାନେ ବ୍ୟାଙ୍କରେ ରଖିପାରୁନଥିଲେ, ବିକ୍ରି କରିପାରୁନଥିଲେ ଏବଂ ତାଙ୍କର ଯାହା ନିହାତି ଦରକାର, ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ଝିଅ ବାହାଘର ସମସ୍ୟା ହେଉ, ତା ସହିତ କିଏ ପାଠ ପଢ଼ିବା ହେଉ, ଏମିତି ଅନେକ କାମ ରହିଥିଲା ଯାହାକୁ ସେ ଜମି ବିକିକି ବା ବନ୍ଧକ ରଖି କରିପାରୁନଥିଲେ। ଯେଉଁଥିପାଇଁ ରାଜ୍ୟ ସରକାର, ଆପଣ ଜାଣିଛନ୍ତି, ନଭେମ୍ବର 14 ଯେଉଁ କ୍ୟାବିନେଟ୍ ହେଇଥିଲା, ଏଥିରେ ନିଷ୍ପତ୍ତି ନେଲେ ଯେ ଆଦିବାସୀମାନଙ୍କର ଜମି ଏଣିକି ବନ୍ଧକ ରହିପାରିବ ଏବଂ ହସ୍ତାନ୍ତର ହେଇପାରିବ, ଅଣ ଆଦିବାସୀମାନଙ୍କୁ ହସ୍ତାନ୍ତର ହେଇପାରିବ। ଏଭଳି ଗୋଟେ ନିୟମ ଆସିଲା ଏବଂ ତାକୁ ସଂଶୋଧନ କରାଗଲା, କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା। କିନ୍ତୁ କ୍ୟାବିନେଟ୍ ନିଷ୍ପତ୍ତି ପରେ ତାର ଆଉ ଗୋଟିଏ ଦିଗକୁ ବିରୋଧୀ ଦେଖିଲେ ବା ଆଉ ଗୋଟିଏ ଦିଗକୁ ମଧ୍ୟ ସେଥିରେ ଦେଖାଗଲା, ତାକୁ ନେଇକି ତର୍ଜମା ହେଲା। ଯଦି ଆଦିବାସୀଙ୍କ ପାଇଁ ଏଭଳି ନିୟମ ସଂଶୋଧନ କରିକି ଜମି ହସ୍ତାନ୍ତର ବନ୍ଧକ ରଖିପାରିବେ, ଏ ବ୍ୟବସ୍ଥା କରାଯାଏ, ଏମିତି ଅନେକ ଆଦିବାସୀ ଅଛନ୍ତି ଯେଉଁମାନଙ୍କର ଏବେ ମଧ୍ୟ ସେମାନେ ସିଡ୍ୟୁଲ୍ ଟ୍ରାଇବ୍ ରହିଛନ୍ତି, ଯେଉଁମାନଙ୍କର ଜମି ଅଛି, କିନ୍ତୁ ସେମାନଙ୍କୁ କିଏ ହୁଏତ ପ୍ରଲୋଭିତ କରିକି ଜମି ନେଇଯାଇପାରେ ଏବଂ ସେମାନଙ୍କ ଅନିଚ୍ଛାକୃତ ଚାପ ପକେଇକି ଜମି ନେଇଯାଇପାରେ। ତେଣୁ ସେମାନଙ୍କର ଯେଉଁ ଜମି ଅଛି, ଯଦି ଏ ନିୟମ ଲାଗୁ ହୁଏ, ସେମାନେ ତାଙ୍କର ଜମି ହରେଇ ବସିବେ, ଅର୍ଥାତ୍ ପ୍ରଲୋଭିତ ହେବେ, ଜମି ନ ଚାହିଁକିରି ଦେଇଦେବେ, ବିଭିନ୍ନ ପ୍ରକାର ଚାପ ସେମାନଙ୍କ ଉପରେ ଆସିବ। ତେଣୁ ଏସବୁ ନିୟମ ବଦଳିବା ଉଚିତ ନୁହେଁ ବା ସଂଶୋଧନ ଆବଶ୍ୟକତା ନାହିଁ। ଖାସ କରିକି ବିରୋଧୀ ଏସବୁ ଯୁକ୍ତି ବାଢ଼ିଲେ ଏବଂ ବିଜେପି କଥା ଆପଣ ଶୁଣୁଥିଲେ, ବିଜେପିର ଯିଏ ଏସ୍ଟି ସେଲ୍ ଅଛନ୍ତି, ରାଜ୍ୟର ଏସ୍ଟି ମୋର୍ଚ୍ଚାର ଯିଏ ରହିଛନ୍ତି ସଭାପତି ବିଧାୟକ, ସେ କହୁଥିଲେ କିଛି ସମୟ ପୂର୍ବରୁ ଯେ ଯଦି ସରକାର ତାକୁ ପ୍ରତ୍ୟାହାର ନ କରନ୍ତି ଆମେ ଆନ୍ଦୋଳନ କରିବୁ, ବ୍ୟାପକ ଆନ୍ଦୋଳନ ହେବ। ତାଙ୍କର ଯୁକ୍ତି ହେଉଛି ଆ ଦ୍ୱାରା ଆଦିବାସୀଙ୍କ ଜମି ହଡ଼ପ କରିବା ପାଇଁ ଚକ୍ରାନ୍ତ କରାଯାଉଛି, ସବୁ ଯେଉଁମାନେ ଚାହୁଁଛନ୍ତି ଜମି ନେବା ପାଇଁ ତାଙ୍କୁ ଏଇଟା ଆହୁରି ପୂର୍ଣ୍ଣ ସହଯୋଗ ହେବ ଏବଂ ଆଇନଗତ ପ୍ରତିବନ୍ଧକ ରହିବ ନାହିଁ, ତେଣୁ ଆଦିବାସୀ ସର୍ବହରା ହେଇଯିବେ, ତାଙ୍କର ଜମି ରହିବ ନାହିଁ, ବିରୋଧୀ ଏଭଳି ଯୁକ୍ତି ବାଢ଼ୁଛନ୍ତି। ଏବଂ ଏସବୁ ଯୁକ୍ତିକୁ ନେଇକି କିଛି ସମୟ ପୂର୍ବରୁ ଜାଣିଛନ୍ତି ଯେ ରାଜସ୍ୱ ମନ୍ତ୍ରୀ କେବଳ ଗଣମାଧ୍ୟମରେ ତାଙ୍କର ସୋସିଆଲ ମିଡ଼ିଆରେ ତାଙ୍କର ରଖିଛନ୍ତି, ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାହା ବର୍ତ୍ତମାନ ପାଇଁ ସ୍ଥଗିତ ରହିଲା। ଅର୍ଥାତ୍ ପରବର୍ତ୍ତୀ ଅବସ୍ଥାରେ ତାକୁ ସରକାର ଆହୁରି ଅଧିକ ତର୍ଜମା କରିବେ ଯେ ବିରୋଧୀ ଯେଉଁ ଯୁକ୍ତି ବାଢ଼ୁଛନ୍ତି ସେ ଯୁକ୍ତି ହୁଏତ କେତେ ଦୂର ଠିକ୍ ହେଇପାରେ, ବାସ୍ତବିକ ଆକୁ କଲେ ଆଦିବାସୀମାନଙ୍କର ସ୍ୱାର୍ଥ କେତେ ଦୂର ମାନେ ରହିପାରିବ ଏବଂ ଯଦି ତାଙ୍କୁ ଅନୁମତି ଦିଆଯାଉଛି କେଉଁ କ୍ଷେତ୍ରରେ ଅନୁମତି ଦେବେ, ଆଉ କିଛି କ୍ଲଜ୍ ରହିବ କି, ଏଭଳି ଅନେକ ଗୁଡ଼ିଏ ଦିଗକୁ ହୁଏତ ତର୍ଜମା ହେଇପାରେ। ଯେତେବେଳେ ବିରୋଧୀ ଏ ପ୍ରସଙ୍ଗ ଉଠାଉଛନ୍ତି ସେଥିପାଇଁ ସ୍ଥଗିତ ରଖାଯାଇଛି, ଯାହା ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି କିଛି ସମୟ ପୂର୍ବରୁ ସୋସିଆଲ ମିଡ଼ିଆରେ ତାଙ୍କର ରଖିଛନ୍ତି, ସୂଚନା ରଖିଛନ୍ତି। କିନ୍ତୁ ଆଉ ଗୋଟେ କଥା ଏଠି ଆସୁଛି ଯେ ବିଜେପି ଯେତେବେଳେ ବିରୋଧ କରୁଛି ବା ବିଜେପି ସହିତ କଂଗ୍ରେସର ମଧ୍ୟ ଯୁକ୍ତି ହେଉଛି ଯେ ଆ ଦ୍ୱାରା ଆଦିବାସୀ ପ୍ରଭାବିତ ହେବେ, ତେଣୁ ସମ୍ପୂର୍ଣ୍ଣ ସରକାରକୁ ପ୍ରତ୍ୟାହାର କରିନିଅନ୍ତୁ। ତେଣୁ ପରବର୍ତ୍ତୀ ଅବସ୍ଥାରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ତ ନଜର ରହିଛି। କିନ୍ତୁ ଏଠି ଆମେ କହିପାରିବା ଯେ କେବଳ ଗୋଟିଏ ଦିଗକୁ ଦେଖିକି ନୁହେଁ, ଏହାର ଉଭୟ ଦିଗ ରହିଛି। ଆଦିବାସୀମାନେ ଅନେକ କ୍ଷେତ୍ରରେ ଉପକୃତ ହୋଇପାରିବେ, ତାଙ୍କର ପିଲା ପାଠ ପଢ଼ିପାରିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଜମି ଅଛି ତାକୁ ଦେଇକି ଆଉ କିଛି ସ୍ୱାସ୍ଥ୍ୟ ଚିକିତ୍ସା ହେଇପାରିବେ, ଝିଅ ବାହାଘର ପାଇଁ ଯାହାର ଅର୍ଥ ଦରକାର ସେ କରିପାରିବେ, ପିଲାଙ୍କୁ ପାଠ ପଢ଼ାଇ ପାରିବେ, ଘର କରିପାରିବେ, ଅନେକ ସାହାଯ୍ୟ ହେଇପାରିବ। କିନ୍ତୁ ଅନ୍ୟ ଦିଗଟି ଯେଉଁ ରହୁଛି ଯେ ବାସ୍ତବିକ ସେ ଦିଗକୁ କିଭଳି ରୋକାଯାଇପାରିବ, ଜଣେ ଆଦିବାସୀକୁ ପ୍ରଲୋଭିତ କରିକି ଅଣ ଆଦିବାସୀ ଯେଉଁମାନେ ଜମି ହସ୍ତାନ୍ତର ନିୟମର ଆଳ ଦେଖେଇକି ତାଙ୍କର ଜମି ନେଇଯାଇପାରିବେ କି, ଏ ଯେଉଁ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି, ବାସ୍ତବିକ ତା ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଯେ ଆମେଣ୍ଡମେଣ୍ଟ ଆଉ କିଛି କ୍ଲଜ୍ ଏଥିରେ ରହିବ କି, ଏମିତି ଅନେକ ଗୁଡ଼ିଏ ଦିଗ ରହିଛି, ଅନେକ ଗୁଡ଼ିଏ ତର୍ଜମା ଆସିବ। ଆର ପଜିଟିଭ ସାଇଡ୍ ମଧ୍ୟ ରହିଛି ଏବଂ ନେଗେଟିଭ ସାଇଡ୍ ମଧ୍ୟ ରହିଛି, ଅର୍ଥାତ୍ ଉଭୟ ଦିଗକୁ ବର୍ତ୍ତମାନ ତର୍ଜମା କରିବାର ଆବଶ୍ୟକତା ରହିଛି। ବିରୋଧୀ ଯେଉଁ ଯୁକ୍ତି କରୁଛନ୍ତି ସେ ଯୁକ୍ତି କେତେ ଦୂର ବଳିଷ୍ଠ ରହୁଛି ତାକୁ ମଧ୍ୟ ତର୍ଜମା କରିବେ। ହୁଏତ ସରକାର ଆଗକୁ ଏଭଳି ନିଷ୍ପତ୍ତି ନେଇପାରନ୍ତି, ଆଉ କିଛି ସେଥିରେ ପରିବର୍ତ୍ତନ ଆସିପାରେ ଏବଂ ତର୍ଜମା କଲା ପରେ ହିଁ ସରକାର ଆଉ କିଛି ବୋଧେ ନିଷ୍ପତ୍ତି ନେଇପାରନ୍ତି, କାରଣ ବର୍ତ୍ତମାନ ସରକାର ଆକୁ ସ୍ଥଗିତ ରଖିଛନ୍ତି ଯାହା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ବିରୋଧୀଙ୍କ ଯୁକ୍ତି ହେଉଛି ସ୍ଥଗିତ ନୁହେଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ, ପୁରୁଣା ଯେଉଁ ନିୟମ ରହିଥିଲା ଆଦିବାସୀଙ୍କ ଜମି ହସ୍ତାନ୍ତର ହେଇପାରିବ ନାହିଁ ସେଇ ନିୟମ ରହୁ ଏବଂ ବନ୍ଧକ ଦେଇପାରିବେ ନାହିଁ ସେଇ ନିୟମ ରହୁ, ଆ ଦ୍ୱାରା ଆଦିବାସୀଙ୍କ ସ୍ୱାର୍ଥ ଆହୁରି ସୁରକ୍ଷିତ ରହିପାରିବ, ତାଙ୍କର ଜମି ରହିପାରିବ, ସେମାନେ ସର୍ବହରା ହେବେ ନାହିଁ, ଏଭଳି ଯୁକ୍ତି ବିରୋଧୀ ବାଢ଼ୁଛନ୍ତି। କିନ୍ତୁ ସରକାରଙ୍କର ଯେଉଁ ଯୁକ୍ତି ରହିଥିଲା ଆଦିବାସୀଙ୍କ ଉନ୍ନତି ପାଇଁ, ଯାହାର ଜମି ଅଛି ସେ ଚାହିଁବ ତା ପିଲାକୁ ପାଠ ପଢ଼ାଇ ପାରିବ, କିନ୍ତୁ ବ୍ୟାଙ୍କରେ ବନ୍ଧା ରଖିପାରୁନି, ପାଠ ପଢ଼ାଇ ପାରୁନି, ଇଏ ମଧ୍ୟ ଗୋଟେ ଦିଗ। ସରକାରଙ୍କର ଯେଉଁ ଯୁକ୍ତି ରହୁଛି ବାସ୍ତବିକ ପରବର୍ତ୍ତୀ ଅବସ୍ଥାରେ ସରକାର ଆକୁ କିଭଳି ତର୍ଜମା କରୁଛନ୍ତି ତା ଉପରେ ବର୍ତ୍ତମାନ ନଜର ରହିବ। ମୌସୁମୀ।
ବିଲକୁଲ ପ୍ରଶାନ୍ତ, ଏବଂ ଯେଉଁ କମିଟି ଗଠନ କଥା ବି କୁହାଯାଉଛି ଯେ କମିଟି ଗଠନ ତ ଗୋଟିଏ ବୋଧେ କରାଯାଇଛି, ଟିକେ ସେ ବାବଦରେ ଆମକୁ ସୂଚନା ଦିଅନ୍ତୁ। ଇଏ ମତାମତ ସଂଗ୍ରହ କରାଯିବାର କେତେ ଆବଶ୍ୟକତା, ଗ୍ରାଉଣ୍ଡ ଜିରୋକୁ ଯିବାର କେତେ ଆବଶ୍ୟକତା, ପ୍ରକୃତରେ ଆପଣ ଯାହା କହୁଛନ୍ତି କି ୟାର ଯୋଡ଼ିଏ ଦିଗ ରହୁଛି, ଇଏ ପ୍ରପରଲି ୟୁଟିଲାଇଜ୍ ହେଇପାରିବ ବା ଅଲଗା ପ୍ରକାର ମଧ୍ୟ କୌଣସି ପ୍ରକାର ଠକାମିର ଶିକାର ହେଇପାରନ୍ତି, ତେଣୁ ଉଭୟ ଦୃଷ୍ଟିକୋଣରୁ ହୁଏତ ଆଗକୁ ଯାଇକି କିଛି ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। କିନ୍ତୁ ପ୍ରକୃତରେ କମିଟିର କାର୍ଯ୍ୟ ଏଠି କ'ଣ ରହିପାରେ, କମିଟି କାହା କାହାକୁ ନେଇକରି ଗଠନ କରାଗଲେ ୟାର ଗୋଟେ ଫ୍ରୁଟଫୁଲ୍ ହେଇପାରିବ, ଫଳପ୍ରଦ ହେଇପାରିବ, ଏ ନିଷ୍ପତ୍ତିକୁ ଆଗକୁ ଯାଇକି ଯଦି ବି ପରିବର୍ତ୍ତନ କରାଯାଉଛି ତାହା ଆଦିବାସୀଙ୍କର ହିତ ପାଇଁ କରାଯିବ, ତେଣୁ ଏ କମିଟିକୁ ନେଇକରି କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯେତେବେଳେ ତର୍ଜମା କଥା ଆସିବ ସେତେବେଳେ ନିହାତି ଏକ୍ସପର୍ଟ ଟିମ୍ ହିଁ ରହିବେ, କାରଣ ରାଜ୍ୟ ସରକାର ଯଦି ଚାହିଁବେ ଆ ଉପରେ ଅଧିକ ତର୍ଜମା ହେଉ, ବାସ୍ତବିକ ବିରୋଧୀଙ୍କ ଯୁକ୍ତି କେତେ ବଳିଷ୍ଠ ରହୁଛି ବା ସରକାର ଯେଉଁ ଉଦ୍ଦେଶ୍ୟ ରଖିକି ଆଦିବାସୀଙ୍କର ଉନ୍ନତି ପାଇଁ ସେମାନଙ୍କର ଜମି ଥାଇକି ସେମାନଙ୍କର କାମରେ ଆସିପାରୁନି, ଅର୍ଥ ସେମାନେ ପାଇପାରୁନାହାନ୍ତି, ବନ୍ଧକ ରଖିପାରୁନାହାନ୍ତି, ଋଣ ନେଇପାରୁନାହାନ୍ତି, ତେଣୁ ସେଥିପାଇଁ ଯେଉଁ ଉଦ୍ଦେଶ୍ୟ ରଖିକି ସରକାର କରିଛନ୍ତି ଯେ ସେଥିରେ କ'ଣ ପ୍ରଭାବ ରହିବ। ତେଣୁ ସରକାର ଯେଉଁ ଏକ୍ସପର୍ଟ କମିଟି କୁହାଯାଉଛି, କମିଟି ହେବ, ସେଥିରେ ନିଶ୍ଚିତ ଭାବରେ ଆଦିବାସୀମାନଙ୍କ ସମ୍ପ୍ରଦାୟ, ବିଭିନ୍ନ ଯେଉଁ ସମ୍ପ୍ରଦାୟ ରହିଛି ସେଥିରୁ କିଛି ଲୋକ ରହିବେ, ଏକ୍ସପର୍ଟ ରହିବେ ଏବଂ ଯେଉଁମାନଙ୍କର ଆ ଉପରେ ଅନେକ ଗୁଡ଼ିଏ ବିଭାଗ ରହିଛି ସେ ବିଭାଗର ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ନେଇକି କମିଟି ହେବ। ଏଇ ଯେଉଁ କମିଟି, ଏକ୍ସପର୍ଟ କମିଟି ହେବ, ସେ କମିଟି ଗ୍ରାଉଣ୍ଡକୁ ଯିବ, ଆଦିବାସୀମାନଙ୍କର ବିଭିନ୍ନ ମତାମତ ସଂଗ୍ରହ କରିବ, ବିଭିନ୍ନ ବର୍ଗର ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ମତାମତ ସଂଗ୍ରହ କରିବ, ତାପରେ ହିଁ ଯାଇକି ଗୋଟେ କନକ୍ଲୁଜନ ଆସିପାରିବ। ତେଣୁ ସେଥିପାଇଁ ବୋଧହୁଏ ସରକାର ବର୍ତ୍ତମାନ ଯେହେତୁ ଆକୁ ନେଇକି ଅଧିକ ତର୍ଜମାର ଆବଶ୍ୟକତା ରହିଛି, ବୋଧହୁଏ ଯେତେବେଳେ ବିରୋଧୀ ଯୁକ୍ତି ବାଢ଼ିଲେ ତାକୁ କରାଯାଉଛି।
ବିଲକୁଲ।
କିନ୍ତୁ ଆଉ ଗୋଟେ କଥା ହେଉଛି, ହୁଏତ ଏମିତି ବି ହେଇପାରେ ସରକାର ଆଉ କିଛି ସେଥିରେ କ୍ଲଜ୍ ରଖିପାରନ୍ତି। ଜଣେ ଆଦିବାସୀର ଯଦି 1 ଏକରରୁ 2 ଏକର ଜମି ଥିବ ତାକୁ ସେ ହସ୍ତାନ୍ତର କରିପାରିବ, ତାଠୁ ଅଧିକ ଜମି ଯେତିକି ରହିଲା ତାକୁ ରଖିପାରିବ, ଗୋଟେ ହୁଏତ ଆଉ କିଛି ସେଥିରେ କ୍ଲଜ୍ ରଖିପାରନ୍ତି, ଏମିତି ବି ନିଷ୍ପତ୍ତି ହେଇପାରେ।
ବିଲକୁଲ, ଆଡିସନାଲ କ୍ଲଜ୍ କିଛି ହେଇପାରେ ଯାହା ପ୍ରଶାନ୍ତ କହୁଛନ୍ତି।
ବର୍ତ୍ତମାନ ନିର୍ଭର।
ଇଏ କେବଳ ବର୍ତ୍ତମାନ ଅନୁମାନ କଥା କୁହାଯାଉଛି, ଯେମିତିକି ପ୍ରଶାନ୍ତ କହୁଛନ୍ତି ଏକ୍ଜାକ୍ଟଲି କ'ଣ ନିଷ୍ପତ୍ତି ନେଉଛନ୍ତି, କାହିଁକିନା ବିରୋଧୀଙ୍କ କହିବା କଥା ଯେ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ, କଂଗ୍ରେସର କହିବା କଥା କି ଗୋଟେ କମିଟି ଗଠନ କରାଯାଉ, ଗ୍ରାଉଣ୍ଡ ଜିରୋରେ ସେମାନେ ଯାଆନ୍ତୁ, ତର୍ଜମା କରାଯାଉ, ଆଉ ଟିକେ ଅଧିକ ଚେଞ୍ଜେସ୍ କରାଯାଉ। ଏବଂ ଯାହା ବି ପ୍ରଶାନ୍ତ ଯାହା ବି କହୁଛନ୍ତି ଇଏ ବି ହେଇପାରେ, କାହିଁକିନା ଗୋଟେ ଭଲ ଉଦ୍ଦେଶ୍ୟ ରଖିକି ନିଷ୍ପତ୍ତି ଆଣିବା ପାଇଁ ଯାଉଥିଲେ ରାଜ୍ୟ ସରକାର, କିନ୍ତୁ ଯେହେତୁ ବିବାଦ ଆସୁଛି ତେଣୁ ହୁଏତ ଆଉ ଟିକେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ଚେଞ୍ଜ ହେଇପାରେ, କିଛି ଆଡିସନାଲ କ୍ଲଜେସ୍ ବି ଲାଗୁ ହେଇପାରେ। କ'ଣ ନିଷ୍ପତ୍ତି ନେଉଛନ୍ତି ଆଗକୁ ରାଜ୍ୟ ସରକାର ତା ଉପରେ ତ ନଜର ରହିବ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମ ସହିତ, ଆମ ପ୍ରତିନିଧି, ଏବଂ ଅଧିକ ସୂଚନା ଆମ ସହିତ ସେୟାର କରୁଥିଲେ, ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।